ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହେବ ମାଟ୍ରିକ ମୂଲ୍ୟାୟନ। ଏଥିପାଇଁ 61 ଖାତା ଦେଖା କେନ୍ଦ୍ର କରାଯାଇଛି। ମାଟ୍ରିକ ମୂଲ୍ୟାୟନରେ ନିୟୋଜିତ ହେବେ 15,000 ଶିକ୍ଷକ। ଆଜି ମାଟ୍ରିକ ପରୀକ୍ଷା ସରିବା ପରେ ବୋର୍ଡ ତରଫରୁ ଏହି ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରମାଶିଷ ହାଜରା କହିଛନ୍ତି ଯେ ମୂଲ୍ୟାୟନକୁ ନିର୍ଭୁଲ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ନୂଆ ପଦ୍ଧତିରେ ପରୀକ୍ଷା ହୋଇଥିବାରୁ ମୂଲ୍ୟାୟନ ସମୟ ଲାଗିବ ବୋଲି କହିଛନ୍ତି। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ଆଜି ସରିଛି। ପରୀକ୍ଷା ଶେଷ ହୋଇଥିବାରୁ ପିଲା ମଧ୍ୟ ବହୁତ ଖୁସି। ଏକ ପ୍ରକାର ସେଲିବ୍ରେସନ କରିଛନ୍ତି ଛାତ୍ରଛାତ୍ରୀ। ଏ ବର୍ଷ ପରୀକ୍ଷା ଦେଇଛନ୍ତି ପ୍ରାୟ 5,60,000 ଛାତ୍ରଛାତ୍ରୀ। 2888 କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ମୋଟାମୋଟି ଭାବେ ସୁରୁଖୁରୁରେ ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହେବାର ଖବର ଆସିଥିଲା, କିନ୍ତୁ ଏହାକୁ ବୋର୍ଡ ପକ୍ଷରୁ ଖଣ୍ଡନ କରାଯାଇଥିଲା।
ଫାଇନାଲି 10 ବର୍ଷର ଯେଉଁ ପରିଶ୍ରମ କରିକି ଆସିଥିଲୁ, ଏବେ ଫାଇନାଲି ଆମ 10th କ୍ଲାସ୍ର ମାଟ୍ରିକ ଏକ୍ଜାମ୍ ଦେବା ପରେ ଆମେ ପୁରା ରିଲାକ୍ସରେ ଅଛୁ।
ହଁ, ସେଇ ବହୁତ ଭଲ ଲାଗିଲା କି ପରୀକ୍ଷାଟା ମାନେ ଭଲ ହେଇଛି, ଆଉ ରେଜଲ୍ଟ ବାହାରିଲେ ସେତେବେଳେ ଜଣାପଡ଼ିବ କ'ଣ ହେବ। ଆଉ ଆଜି ବି ଲାଷ୍ଟ ପରୀକ୍ଷା ଥିଲା, ଭଲ ହେଇଛି।
ଇଭାଲୁଏସନ୍ 61ଟା ଇଭାଲୁଏସନ୍ ସେଣ୍ଟର ହେବ ଅଲ୍ ଓଭର the state, 61ଟା ହେବ ସବୁ। ତା ଦେହରେ ମ୍ୟାଟ୍ରିକ୍, SIOS ଆଉ ମଧ୍ୟମା ତିନିଟା।
କେତେ ଶିକ୍ଷକ ନିୟୋଜିତ ରହିବେ?
ଶିକ୍ଷକ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିୟୋଜିତ ହେବେ ଇଭାଲୁଏସନ୍ କାମରେ। ମାର୍ଚ୍ଚ 18ରୁ ଆମର ଆରମ୍ଭ ହେବ ଭ୍ୟାଲୁଏସନ୍, ପାଖାପାଖି 20 ଦିନ ଚାଲିବ। ସେଇ ଯୋଗୁରୁ ଆମର ଭ୍ୟାଲୁଏସନ୍ଟା ଯେଉଁ 20 ଦିନ କହିଲି, ଆମର ନର୍ମାଲି ଗତ ବର୍ଷମାନଙ୍କରେ 12 ଦିନ 13 ଦିନରେ ସରିଯାଏ। ସେଇ ଯୋଗୁରୁ ଯେହେତୁ ଆମର ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି ଆଉ ଆମର ଅବଜେକ୍ଟିଭ୍ ଟାଇପ୍ଟା ଆମେ ଖାତା ଦେଖିବୁ, ଆମର ଟିଚର୍ ମାନେ ଖାତା ଦେଖିବେ, ସେଇ ଯୋଗୁଁ ଟିକେ ଏକ୍ସଟ୍ରା ସମୟ ଲାଗିବ। ସେଇ ଯୋଗୁରୁ ମୁଁ କହିଲି କି ସେଇଟା ଭ୍ୟାଲୁଏସନ୍ଟା ଏଥର 20 ଦିନ ପାଖାପାଖି ଚାଲିବ।